ନବୀନ ବାବୁ ଗାଁ ଗାଁରେ ସବୁ ଯୋଜନା କରୁଛନ୍ତି, ବୁଢ଼ା ବୁଢ଼ୀ କତରୁ ଭତ୍ତା କତରୁ ସବୁ ଦଉଛନ୍ତି, ଗଳି କନ୍ଦିରେ ରାସ୍ତା କରୁଛନ୍ତି। ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାରୁ। ସନ୍ତୋଷ, କେନ୍ଦ୍ରାପଡ଼ାର ରୋଚକ ରାଜନୈତିକ ଚିତ୍ର ନିଶ୍ଚିତ ଭାବରେ ବିଭିନ୍ନ ସମୟରେ ରହିଆସିଛି। ବିଜୁ ପଟ୍ଟନାୟକଙ୍କ ପାଇଁ ମଧ୍ୟ କେନ୍ଦ୍ରାପଡ଼ା ବହୁତ ଚର୍ଚ୍ଚିତ ଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଠି ଟିକେ ରାଜନୈତିକ ଦ୍ୱନ୍ଦ୍ୱ ଥିଲା ବିଜେଡି ନେତାଙ୍କ ଭିତରେ ବୋଲି କୁହାଯାଉଥିଲା। ଶଶି ଭୂଷଣ ବେହେରାଙ୍କୁ କିଛି ବିରୋଧୀ ବିରୋଧ କରୁଛନ୍ତି ଦଳ ଭିତରେ ବୋଲି କୁହାଯାଉଥିଲା। ଅନ୍ତର୍ଦ୍ୱନ୍ଦ୍ୱ କିଛିଟା ଅଛି, ତେଣୁ ବିପକ୍ଷ ଦଳ ହୁଏତ ଏହାର ଫାଇଦା ନେଇପାରେ। ତ କେନ୍ଦ୍ରାପଡ଼ାରେ ଯେଉଁ 32 ଜିଲ୍ଲା ପରିଷଦ ଜୋନ୍, ଯେଉଁଥିରୁ ମ୍ୟାଜିକ୍ ନମ୍ବର ଦରକାର 17, ଅଲରେଡ଼ି ଆପଣ ଦେଖିବେ ଗତ 2 ଦିନ ଭିତରେ 19ଟି ଦଖଲକୁ ଆସିସାରିଲାଣି ବିଜେଡ଼ିର, ଅର୍ଥାତ୍ 17ରୁ ମ୍ୟାଜିକ୍ ନମ୍ବରରୁ ଅଧିକକୁ ଆସିଗଲାଣି। ବିଜେଡ଼ି କେନ୍ଦ୍ରାପଡ଼ାରେ ପରିଷଦ ଗଠନ କରିବ ଏ ସ୍ଥିତିକୁ ଆସିସାରିଲାଣି। ଆଜି ଯେଉଁ ଜୋନ୍ ଗୁଡ଼ିକ ଆସିବ ସେଗୁଡ଼ିକ ବୋନସ୍ ବୋଲି କୁହାଯାଇପାରିବ। କିନ୍ତୁ ଯେତିକି ଜୋନ୍ ଗଣତି ହେଇଛି ସବୁତକ ବର୍ତ୍ତମାନ ବିଜେଡ଼ି ଖାତାକୁ, ଏଠି କଂଗ୍ରେସ ଆଉ ବିଜେପି ଖାତା ଖୋଲି ପାରିନାହାନ୍ତି। ତ ବିଡ଼ମ୍ବନାର କଥା ହେଉଛି ଯେ ଯେତେବେଳେ ପରିଷଦ ଗଠନ ହେବ, ଯେତେବେଳେ ବୈଠକ ବସିବ, ସେତେବେଳେ ବିପକ୍ଷ ନଥିବେ। ଗୋଟିଏ ଦଳର ବୈଠକ ହେବ, ସେଠାରେ ବିପକ୍ଷ କିଛି କହିବା ପାଇଁ ନଥିବେ, ଗୋଟିଏ ଏଜେଣ୍ଡାରେ କାର୍ଯ୍ୟକ୍ରମ ଗୁଡ଼ିକ ଚାଲିବ। ଆବସଲ୍ୟୁଟଲି ମେଜରିଟି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି ଏକଥା କୁହାଯାଏ, କିନ୍ତୁ କେନ୍ଦ୍ରାପଡ଼ାବାସୀ ତ ଭୋଟ ଦେଇଛନ୍ତି। ସେମିତି କଥା ହେଉଛି ଯେ ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ଭିତରେ ପ୍ରତିକ୍ରିୟା କ'ଣ ଆସୁଛି, ଲୋକମାନେ ଏମିତି ଏକ କ୍ଲିନ୍ ସୁଇପ୍କୁ ଦେଖି କ'ଣ ମତାମତ ରଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସି ସାରିଲାଣି। ଗତକାଲି ଯେଉଁ ଯାଇଥିଲା କାଉଣ୍ଟିଂ, 9ଟି ବୁଥ୍, 9ଟି ଜୋନ୍ ଯାଇଥିଲା, 9ଟି ଜୋନ୍ରେ ବିଜେଡି ସବୁଥିରେ ଜିତିଥିଲା। ତେବେ ଗତକାଲିର ଫେର ଯେଉଁ 10ଟି ଜୋନ୍ରେ ଯାଇଥିଲା, କାଉଣ୍ଟିଂ ହେଇଥିଲା, ସେ 10ଟି ଜୋନ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ଗୋଟେ ଦୁଇଟା ଜୋନ୍ରେ କାଉଣ୍ଟିଂ ଚାଲିଛି। ତଥାପି ବିଜୁ ଜନତା ଦଳ ବହୁତ ଆଗରେ ଅଛି। କିନ୍ତୁ ଗୋଟେ ଜିନିଷ ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଦୁଇଟି ଜୋନ୍, 32 ନମ୍ବର, 30 ନମ୍ବର ଏବଂ 31 ନମ୍ବର ଦୁଇଟି ଯେଉଁ ଜୋନ୍ ରହିଥିଲା, ସେଠି କଂଗ୍ରେସ ଟକ୍କର ଦେଉଥିଲା। ଏବଂ ଆଉ ଗୋଟିଏ ଜୋନ୍ ରହିଛି ଯେ ମହାକାଳପଡ଼ା ମାର୍ଶାଘାଇର, ଯିଏକି ବର୍ତ୍ତମାନ ପର୍ଯ୍ୟନ୍ତ କାଉଣ୍ଟିଂ ଚାଲିଛି, ଯେଉଁଠି ଭାରତୀୟ ଜନତା ପାର୍ଟି ଲଢ଼ୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ସେଠି ଲଢ଼େଇ ଚାଲିଛି। କିନ୍ତୁ ବର୍ତ୍ତମାନ ଯେଉଁ ଯୋଜନା କଥା କୁହାଯାଉଛି, କେନ୍ଦ୍ରାପଡ଼ା ଉପକୂଳ ଓଡ଼ିଶାରେ ବର୍ତ୍ତମାନ ସ୍ପଷ୍ଟ ଚିତ୍ର ଆସିସାରିଲାଣି, ପରିଷଦ ଗଠନ ବି ଏକ ପ୍ରକାର ବିଜୁ ଜନତା ଦଳ କରିବ, କିନ୍ତୁ ଆଜିର ମଧ୍ୟ କାଉଣ୍ଟିଂ ଚାଲିଛି। ତେବେ ଅନେକ ଲୋକମାନଙ୍କର ବିଭିନ୍ନ ପ୍ରକାର ଆଶା ରହିଥିଲା। ଆଜ୍ଞା, ଆପଣ ଗୋଟେ ଜିନିଷ ଯେ ବର୍ତ୍ତମାନ ଗୋଟେ ସ୍ପଷ୍ଟ ଚିତ୍ର ଆସୁଛି, ବିଜୁ ଜନତା ଦଳ ଆଗେଇ ଆଗେଇ ଚାଲିଛି, ବର୍ତ୍ତମାନ 19ଟି ପରିଷଦ ଦଖଲ କରିସାରିଲାଣି।
ଆଜି ଯେଉଁ ଆମର ଏଇ ଜୋନ୍ରେ ଗଣା ହେଉଛି, ଆଜି ବି ବିଜୁ ଜନତା ଦଳ ପୁରା ସଫଳ ନେବ, ଜୟ ନେବ ବିଜୁ ଜନତା।
କ'ଣ ପାଇଁ ଲୋକମାନେ ଏତେ ଭୋଟ ଦଉଛନ୍ତି କେନ୍ଦ୍ରାପଡ଼ାର ଅଲଗା ଦଳକୁ ଦଉନାହାନ୍ତି?
ଭୋଟ ଦେବେନି? ଆମର ନବୀନ ପଟ୍ଟନାୟକ ହେଉଛି ରଜା, ସିଏ ସମସ୍ତଙ୍କୁ ଦୁଃଖ ସୁଖର ସାଥୀ ନବୀନ ପଟ୍ଟନାୟକ, ଆଉ କେହି ଦୁଃଖ ସୁଖର ସାଥୀ ନାହିଁ। ଯିଏ ଆଉ ହେଲେ ସେ ଅଣ୍ଟି
ନିଶ୍ଚିତ ଭାବରେ ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କର ଯେତେବେଳେ ଗୋଟେ ପରିଷଦ ଗଠନ ହବ, ଯେ ଗୋଟେ ରାଜନୈତିକ ବାତାବରଣ ଭିତରେ ଯେତେବେଳେ ପରିଷଦ ଗଠନ ହୁଏ, କୁହାଯାଏ ଗୋଟେ ବିରୋଧୀ ଦଳର ଆବଶ୍ୟକତା ଥାଏ। ବର୍ତ୍ତମାନ ଯାହା ଚିତ୍ର ଆସୁଛି ଯେ ବିରୋଧୀ ଦଳ ନ ରହିଲା ଭଳି ବର୍ତ୍ତମାନ ପରିସ୍ଥିତି ଉପୁଜୁଛି। ତେବେ ଭାବୁଛନ୍ତି ଯେ ଭବିଷ୍ୟତରେ ଏଟା ରାଜନୈତିକ ମାନେ ସ୍ଥିତିରେ ଶୁଭଙ୍କର ହବ ବୋଲି?
ଗଣତନ୍ତ୍ରର ବ୍ୟବସ୍ଥା ହେଉଛି, ଗଣତନ୍ତ୍ରରେ ଶାସକ ରହିବ, ବିରୋଧୀ ରହିବ। ବିରୋଧୀମାନଙ୍କୁ ଭାଙ୍ଗିବା ପାଇଁ ବ୍ୟବସ୍ଥା ହେଉଛି। ଆପଣଙ୍କର ଯେଉଁ ଆଜି ଯେଉଁ ଭୋଟ ହେଉଛି, ଏ ଭୋଟ ହେଉଛି ସରପଞ୍ଚ ପାଇଁ। ସମସ୍ତଙ୍କୁ ଯାହାକୁ ପଚାରେ ସେ ସରପଞ୍ଚ ପାଇଁ ଇଣ୍ଟରେଷ୍ଟେଡ୍। ଜିଲ୍ଲା ପରିଷଦ କିଏ, ତାର କାମ କ'ଣ, ସେ ତାର ସଂଜ୍ଞା କ'ଣ, ସେ କାମ କ'ଣ କରେ, ଏ କଥା କେହି ନିଜେ ଜିଲ୍ଲା ପରିଷଦ ଜାଣିନାହାନ୍ତି।
ତଥାପି ବର୍ତ୍ତମାନ ସ୍ପଷ୍ଟ ଚିତ୍ର ଗୋଟେ ଆବସୋଲ୍ୟୁଟ ମେଜରିଟି ଆସୁଛି, ବିଜୁ ଜନତା ଦଳର ଆସି ସାରିଲା।
ଏକଥା ନିଜେ ଜିଲ୍ଲା ପରିଷଦ ଜାଣିନାହାନ୍ତି। ଏ କଥା ଜାଣିନାହାନ୍ତି ଜିଲ୍ଲା ପରିଷଦ କ'ଣ କରେ ବା କ'ଣ ହବ। ଏ ଯୋଉ ଜିତିକି ଯିବେ ସିଏ ବି ଜାଣିନାହାନ୍ତି ଆମେ ଗଲେ କ'ଣ କରିବୁ। କିନ୍ତୁ ଖାଲି ଆପଣଙ୍କର ଆଲୋଚନା ହେଉଛି ଯେ ଜିଲ୍ଲା ପରିଷଦ।
ଯେହେତୁ ଗାଁ ଗଣ୍ଡାର ଭୋଟ କଥା କହିବା, ସେତେବେଳେ ଗାଁ ଗଣ୍ଡାର ଭୋଟ କଥା ଯେତେବେଳେ କହିବା, ସେତେବେଳେ ଆମେ ଚିନ୍ତା କରୁଛେ ସମିତି ସଭ୍ୟ, ୱାର୍ଡ ମେମ୍ବର ଏବଂ କିନ୍ତୁ ଗୋଟେ ଚିହ୍ନ, ଯୋଉ ଚିହ୍ନକୁ ନେଇ ବର୍ତ୍ତମାନ ଟ୍ରେଣ୍ଡ ଯାହା କହୁଛି, 19ଟି ଜୋନ୍ରେ ବର୍ତ୍ତମାନ କେନ୍ଦ୍ରାପଡ଼ାର 32ରୁ 19ଟି ଜୋନ୍ରେ ବିଜୁ ଜନତା ଦଳ ଜିତି ସାରିଲାଣି। ତେବେ କ'ଣ ଏ ଲୋକ କାହିଁକି ଏମିତି ଭୋଟ ଦେବାର କାରଣ କ'ଣ ଭାବୁଛନ୍ତି ଆପଣ?
ବର୍ତ୍ତମାନ ଆମେ ଯେଉଁ ଗଣତନ୍ତ୍ର କହୁଛୁ, ଗଣତନ୍ତ୍ର କିଛି ନାହିଁ। ଲୋକମାନେ ସରକାର ମାଗଣା ସବୁ ପ୍ରକାର ଯୋଗାଉଛି, ତା ଅର୍ଥ ବି ଆମେ କିଛି ଲୋକଙ୍କ ପାଇଁ ସୁଫଳ ମିଳୁନାହିଁ। ଧାନ ଚାଷୀ ଆଜି ମରୁଛି, ଇଏ ତା ଦୋଷ ଦେଉଛି।
ନା ନାଇଁ, ଆପଣ ଏତେ ସମସ୍ୟା ଅଛି କିନ୍ତୁ ଭୋଟର ଭୋଟ ଦଉଛନ୍ତି, ସେଟା ଆପଣ କୁହନ୍ତୁ।
ଭୋଟ ପାଇଁ ଓଡ଼ିଶାର ମନ୍ତ୍ରୀମାନେ ଗାଁ ପଞ୍ଚାୟତ ପଡ଼ି ରହୁଛନ୍ତି, ଅଲଗା ବେଳେ ଦେଖାଯାଉନାହାନ୍ତି, କିନ୍ତୁ କେନ୍ଦ୍ର କେହି ଦେଖାନାହାନ୍ତି।
ଦେଖନ୍ତୁ, କିନ୍ତୁ ଗୋଟେ ଯାହା ବର୍ତ୍ତମାନ ଯାହା ବାତାବରଣ ଚାଲିଛି, ଯେତେ ବାଦ ବିବାଦ ରହିଲେ ମଧ୍ୟ ଲୋକମାନେ ଭୋଟ ଦଉଛନ୍ତି। ବର୍ତ୍ତମାନ ଆମେ ଯୋଉ ବର୍ତ୍ତମାନ କାଉଣ୍ଟିଂ ଚିତ୍ର, ବର୍ତ୍ତମାନ ଆଜିର ଯୋଉ ସ୍ଥିତି ରହିଛି, ଆଜି ପାଇଁ ଯେଉଁମାନେ ରହିଛନ୍ତି ସେମାନେ ଆସି ବର୍ତ୍ତମାନ ପହଞ୍ଚି ସାରିଲେଣି। ସେମାନେ ମଧ୍ୟ ତାଙ୍କର ଯେହେତୁ ଗୋଟେ ରାଜନୈତିକ ଟ୍ରେଣ୍ଡ ଗୋଟେ ପ୍ରକାର ବିଜୁ ଜନତା ଦଳ ସପକ୍ଷରେ ଚାଲିଛି, ତେଣୁ ଅନେକ ମାନେ କ'ଣ ଆଜିର ସ୍ଥିତି ରହିବ ସେଥିପାଇଁ ମଧ୍ୟ ସମସ୍ତଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ବା ଆଶଙ୍କା ରହିଛି।
ଆପଣ ଆସିଛନ୍ତି ସକାଳୁ ସକାଳୁ। ବର୍ତ୍ତମାନ ଯେଉଁ ରାଜନୈତିକ ସ୍ଥିତି ଦେଖୁଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ଭୋଟର ଗୋଟେ ପଟୁଆ ଭୋଟ ଦେଉଛନ୍ତି, ଯାହା ବର୍ତ୍ତମାନ ଦେଖୁଛନ୍ତି, କ'ଣ ଆପଣ କେମିତି କ'ଣ ତାକୁ ଗ୍ରହଣ କରୁଛନ୍ତି? କାହିଁକି ଲୋକମାନେ ଏତେ ଭୋଟ ଦେଉଛନ୍ତି ଏଠି?
ସାଧାରଣତଃ ଦେଖିବାକୁ ଗଲେ ଅନେକ ଭୋଟର ବା ସାଧାରଣ ଜନସାଧାରଣ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକଳାପ ଆଜି ସାଧାରଣ ଲୋକଙ୍କୁ ଏଭଳି ଉତ୍ସାହିତ କରିଛି, ଯାହାଫଳରେ କି ତାଙ୍କ ନୀତିଧାରା ସ୍ୱତନ୍ତ୍ରତା ଥିବା ଦୃଷ୍ଟିରୁ ସାଧାରଣ ଲୋକମାନେ ଉତ୍ସାହର ସହିତ ତାଙ୍କୁ ଗ୍ରହଣ କରୁଛନ୍ତି। ଏହା ହିଁ ଏକ ଦୃଢ଼ ବିଜ୍ଞପ୍ତି ସହ।
ଦେଖନ୍ତୁ, ଗୋଟେ କଥା ଯେ ଯେତେବେଳେ କୁହାଯାଉଛି ବହୁତ କିଛି ସରକାରୀ ଯୋଜନା କରାଯାଇଛି, ଯାହାଫଳରେ ଭୋଟରମାନେ ଆକର୍ଷିତ ହେଉଛନ୍ତି, ଆପଣ ତାକୁ ବିଶ୍ୱାସ କରୁଛନ୍ତି?
ହଁ, ନବୀନ ବାବୁର ବିକାଶ ଦ୍ୱାରା, ତାଙ୍କର ବିକାଶ ଦ୍ୱାରା ଲୋକମାନେ ଆକୃଷ୍ଟ ହେଉଛନ୍ତି। କେବଳ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ହେଉ, ଯେକୌଣସି ହେଉ, ସବୁ ନବୀନ ବାବୁ ଯୋଜନା ହେଇଛି।
ଯେହେତୁ ଅନେକ ଯୋଜନା କରାଯାଇଛି, ଯେଉଁ ସରକାରୀ ସ୍ତରରେ ଯେଉଁ ଅନେକ ଯୋଜନା କରାଯାଇଛି, ତାହାର ପ୍ରତିଫଳନ ଦେଖିବାକୁ ମିଳୁଛି। ଯେଉଁ ଉପକୂଳ ଓଡ଼ିଶାର ଗୋଟେ ରାଜନୀତି ବିଷୟରେ ଯେତେବେଳେ ଚିନ୍ତା କରାଯାଏ, ସେତେବେଳେ କେନ୍ଦ୍ରାପଡ଼ା କଥା ଆଗେ ଚିନ୍ତା କରାଯାଏ, ସଚେତନ ଭୋଟର। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଦେଖୁଛନ୍ତି ଯେ ଗୋଟିଏ ପଟୁଆ ବର୍ତ୍ତମାନ ଯାହା ଜିଲ୍ଲା ପରିଷଦର ଆସନ ରହିଛି, ତା ପୂର୍ବରୁ ମଧ୍ୟ ଗତ ଥର ଯେଉଁ 2017 ନିର୍ବାଚନ ଥିଲା, ଏଥିରେ 10ଟି ଜୋନ୍ରେ ଭାରତୀୟ ଜନତା ପାର୍ଟି ଜିତି ବିଜୟ ଲାଭ କରିଥିଲା। କିନ୍ତୁ ବର୍ତ୍ତମାନ ଯାହା ଚିତ୍ର ଆସୁଛି ଯେ ପରିସ୍ଥିତି ଟିକେ ଭିନ୍ନ ଆଡ଼କୁ ଯାଉଛି। ସେ 10ଟିରୁ ପ୍ରାୟ 7ଟି ବର୍ତ୍ତମାନ ଦଖଲ କରିସାରିଲାଣି ବିଜୁ ଜନତା ଦଳ। ବର୍ତ୍ତମାନ ଯେଉଁ ସ୍ଥିତି, ଲୋକମାନେ, ଭୋଟରମାନେ, ଆପଣମାନେ ଏତେ ଉତ୍ସାହିତ ହେବା ବା ଗୋଟିଏ ଦଳକୁ ଭୋଟ ଦେବା କ'ଣ ପାଇଁ, ଏମିତି କ'ଣ ଇଏ ରହୁଛି?
ନବୀନ ବାବୁ ଗାଁ ଗାଁରେ ସବୁ ଯୋଜନା କରୁଛନ୍ତି, ବୁଢ଼ା ବୁଢ଼ୀ କତରୁ ଭତ୍ତା କତରୁ ସବୁ ଦେଉଛନ୍ତି, ଗଳି କନ୍ଦିରେ ରାସ୍ତା କରୁଛନ୍ତି। ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଯାହା ଚିନ୍ତାଧାରା ରହୁଛି ଯେ ଯେହେତୁ କିଛି ବିକାଶମୂଳକ କାମ ହେଉଛି, ଯେଉଁ ବିକାଶମୂଳକ କାର୍ଯ୍ୟ କିଛି ହେଉଛି, ତାର ପ୍ରତିଫଳନ ଦେଖିବାକୁ ମିଳୁଛି। ଏବଂ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଯାହା ସ୍ଥିତି ରହିଛି ଯେ 19ଟି ଜିଲ୍ଲା ପରିଷଦ ଦଖଲ କରିସାରିଲାଣି ଏବଂ 32ଟି ଯେହେତୁ ଅଛି, ଆଜି କେବଳ କ'ଣ ଫଳାଫଳ ଆସିବ କି କଂଗ୍ରେସ କିମ୍ବା ଭାରତୀୟ ଜନତା ପାର୍ଟି କେତୋଟି ସିଟ୍ ଜିତୁଛି, ତା ଆଜି ସୁଦ୍ଧା ସ୍ପଷ୍ଟ ହୋଇଯିବ। ସଂଗ୍ରାମ।
ଓକେ, ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।